ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମିରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଣୀ ଦାସ ଅଫିସିଆଲ ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ତା ଚାଲୁନ୍ ଦେଖମା ଆମେ ଏଇଟା ଆଜି ଫେର୍ କେନ୍ ଆଡ଼େ ବାହାରିଲୁ ଯେ ପ୍ରୋଗ୍ରାମ୍ ଆମର ତ ଆପଣମାନେ ଜାଣିଥିବେ, ପ୍ରୋଗ୍ରାମଟା ଚାଲିଛେ କଣ୍ଟିନ୍ୟୁ। ତ ଆମେ ଏଇଟା ଫେର୍ କେନ୍କେ ବାହାରିଲୁ ପ୍ରୋଗ୍ରାମ୍ ଯେ, ଚାଲୁନ୍ ଆମେ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା ଆଉ ଜାନବାର୍ ଲାଗି ପାଏମା। ତ ଆମର ଏଇଟା ପ୍ରୋଗ୍ରାମ୍ ଥିଲା ଆଜି, ଯେନ୍ଟାକି ଆମର୍ ଖାରି ପାଖରେ ଥିଲା, ଡୁମେରବାହାଲରେ। ତ ଏଇଟା ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ନ, ଏଇଟା ସମସ୍ତେ ଜଣ ଜଣ ଘିରି ଆସୁଥିଲେ ବେଲେ ଆମେ ଏଇଟା ସମସ୍ତେ ଘରୁ ବି ବାହାରି ଯାଇଥିଲୁ ନ ପ୍ରୋଗ୍ରାମ୍ ଯିବାର୍ ଲାଗି। ଆଉ ବାବୁ ବି ଏଇଟା ରେଡ଼ି ହେଉଥିଲା, ସେ ଦେଖୁନ୍। ଆଉ ସମସ୍ତେ ତ ଆସୁଥିଲେ, ଦାଦାମାନେ ଯେନ୍ମାନେ କି ଆଏସନ୍, ଆମର୍ ଟିମ୍ ବାଲେ ସମସ୍ତେ ଆସୁଥିଲେ। ଏଇଟା ଭାଗବତ ଦାଦା ଆସିକିରି ସେ ବସିଥିଲେ ଆଗରୁ, ଆଉ ବାବୁ ଏଇଟା ରେଡ଼ି ହେଉଥିଲା। ତାପରେ ସମସ୍ତେ ଆସିଗଲା ପରେ ଆମେ ଏଇଟା ବାହାରି ଗଲୁ ପ୍ରୋଗ୍ରାମ୍ ଯିବାର୍ ଲାଗି। ଆମର ଏଠି ଟିକେ ପାଖେ ଅଛେ, ବେଶୀ ଦୂରିଆ ନାଇଁ, ସେ 25-30 କିଲୋମିଟର ଭିତରେ ନ। ତ ଆମେ ଏଇଟା ବାହାରି ଗଲୁ ପ୍ରୋଗ୍ରାମ୍ ଜାଗା ନିକେ, ଯେନ୍ଟାକି ଡୁମେରବାହାଲରେ। ମୁଇଁ ଆପଣମାନଙ୍କୁ କହିଲି, ଡୁମେରବାହାଲରେ ଥିଲା, ଅନ୍ନପ୍ରସନ୍ନ ଉପଲକ୍ଷେ ଏଇ ପ୍ରୋଗ୍ରାମଟା ବି ଥିଲା। ତ ଆମେ ଏଇଟା ଯାଉଥିଲୁ, ବହୁତ ସୁନ୍ଦର ଭ୍ୟୁ ଥିଲା। ସକାଳୁ ସକାଳୁ ସମସ୍ତେ ଏଇଟା ଘରୁ ଆମେ ବାହାରି ଗଲୁ। ଆଉ ଏଇ ଜାଗାରେ ମୋତେ ବି ଦେଖୁନ୍, ମୁଇଁ ଏଇଟା ଆଜି ମୁଣ୍ଡ ଟିକେ ସଫା କରିଥିଲି, ତ ସେଥିର୍ଲାଗି ପୁରା ବହୁତ ଭଲିଆ ଦିଶୁଥିଲି। ତ ଆମେ ଏଇଟା ବାହାରି ଗଲୁ ପ୍ରୋଗ୍ରାମ୍ ଜାଗା ନିକେ। ଆଉ ଏଇଟା ଦେଖିପାରୁଥିବେ, ଆମେ ଆସିକିରି ପହଞ୍ଚିଗଲୁ ବଲାଡ଼ିରେ, ମାନେ ବଲେର ଯେନ୍ କହେସନ୍, ସେ ଜାଗାକେ ଆସିକିରି ପହଞ୍ଚିଲା ପରେ ଆମେ ଏଇଟା ଆସିକିରି ପହଞ୍ଚିଗଲୁ ତାଙ୍କର ଘର ସାମ୍ନାରେ, ମାନେ ଯେନ୍ ଜାଗାରେ କି ଆମର ପ୍ରୋଗ୍ରାମ୍ ହେବାର ଥିଲା ଡୁମେରବାହାଲରେ। ଆଉ ସେମାନେ ଏଇଟା ସମସ୍ତେ ଆମକୁ welcome କରବାର୍ ଲାଗି ଏଇ ଜାଗାରେ ଏଇଟା ରେଡ଼ି ହେଉଥିଲେ। ତ ଆମେ ଏଇଟା ସେ ଜାଗାରେ ସମସ୍ତେ ଆମେ ମା ଆଉ ମୁଇଁ କରି ଦୁଇ ଜଣ ଏଇଟା ବସିଥିଲୁ ସେ ଜାଗାରେ ଆଉ ୱେଟ୍ କରିଥିଲୁ। ତାପରେ ସେମାନେ ତ ଆମକୁ welcome କଲେ। Welcome କରି ସାରିଲା ପରେ ଆମେ ଏଇଟା ଗଲୁ ସେ ଭିତରକେ। ତାପରେ ଟିଫିନ୍ର ଯେନ୍ ବ୍ୟବସ୍ଥା କରିଥିଲେ, ଏଇଟା ଟିକେ ହେନ୍ତା ରିଲେସନ୍ ଟାଇପ୍ର ଘରେ, ତ ସେଥିର୍ଲାଗି ବୋଲିକିରି ଆମେ ପୁରା ଯାଇକିରି ସେ ତାଙ୍କର ଭିତରେ, ମାନେ ତାଙ୍କର ବେଡ଼ରୁମ୍ ଭିତରେ ବସିକିରି ଏଇଟା ସମସ୍ତେ ଖାନା ପିନା କରୁଥିଲେ, ଟିଫିନ୍ କଲେ। ତାପରେ ଟିଫିନ୍ କରି ସାରିକିରି ଏଇଟା ଆମେ ସମସ୍ତେ ବାହାରି ଗଲୁ ଆମର ପ୍ରୋଗ୍ରାମ୍ ଜାଗା ନିକେ, ମାନେ ଯେନ୍ ଜାଗାରେ ଆମର ପ୍ରୋଗ୍ରାମ୍ ହେଉଥିଲା। ଆଉ ଯାଇକିରି ଆମେ ଏଇଟା ଆରମ୍ଭ କରିଦେଲୁ। ଆରମ୍ଭ ହେଲା ପରେ ଏଇଟା ଫାଷ୍ଟ ବାବୁ ଯେନ୍ ଗାଉଥିଲା ଭଜନଟା, ବାକି ସେମାନେ ସମସ୍ତେ ବସବାର୍ ଲାଗି ସେ ଜାଗାରେ ସବୁ ବ୍ୟବସ୍ଥା କରୁଥିଲେ। ଆଉ ଲୋକ ବି ହେନ୍ତା ଗୋଟେ ଗୋଟେ ହେଇ ଆସିଥିଲେ ନ। ଅନ୍ନପ୍ରାଶନ ପ୍ରୋଗ୍ରାମ୍ ଯାହା କଲେ ବି ଟିକେ କମ୍ ଲୋକ ହେସନ୍। ତ ଆମେ ଏଇଟା ଯାଇକିରି ଆରମ୍ଭ କଲୁ, ସମସ୍ତେ ଗୋଟେ ଗୋଟେ ଆସି ବସୁଥିଲେ। ଆଉ କେତେଟା ଥିସନ୍ ଦର୍ଶକ ଯେନ୍ମାନେ କି ୱେଟିଂରେ ଥିସନ୍, କେତେବେଲେ କରିବେ ପ୍ରୋଗ୍ରାମ୍ କାଣା ବୋଲିକିରି। ତାପରେ ଆମର ତ ପ୍ରୋଗ୍ରାମ୍ ଆରମ୍ଭ ହେଇଗଲା। ଏଇ ଜାଗାକେ ହନୁମାନ ଆଉ ସୀତା ବି ସେମାନେ ଡାକିଥିଲେ, ଯେନ୍ମାନେ ଯେନ୍ ବାହାରସନ୍, ତାମାନେ ଯେନ୍ମାନେ କ୍ୟାରେକ୍ଟର କରସନ୍ ମା ସୀତାଙ୍କର ଆଉ ହନୁମାନଙ୍କର, ସେମାନଙ୍କୁ ବି ଡାକିଥିଲେ। ତାପରେ ଏଇଟା ଧୀରେ ଧୀରେ କରି ଲୋକ ହେଇ ଆସୁଥିଲେ ଆମର ପ୍ରୋଗ୍ରାମ୍ ଜାଗା ନିକେ। ଅନ୍ନପ୍ରସନ୍ନ ପ୍ରୋଗ୍ରାମ୍ ତ ଟିକେ ଲେଟ୍ରେ ଏକା ଲୋକ ଆଏସନ୍, ସେଟା ତ ଆପଣମାନେ ଜାଣିଥିବେ। ଆଉ ଏଇଟା ଆସିକିରି ସେମାନେ ଆସୁଥିଲେ, ତାମାନେ ଦୁରିଆ ଦୁରିଆରୁ ସମସ୍ତେ ଆଏସନ୍, ଅନ୍ୟ ଅନ୍ୟ ଗାଁରୁ, ବେଲେ ଟିକେ ଏନ୍ତା ହେସି ନ ଲେଟ୍। ଆଉ ଅନ୍ନପ୍ରସନ୍ନ ପ୍ରୋଗ୍ରାମରେ ଟିକେ ହେତ୍କି ଲୋକ ନାଇଁ ବି ହନ୍, ବହୁତ କମ୍ ହେସନ୍। ଆଉ ଯେନ୍ମାନେ ବି ଆଏସନ୍, ତାମାନେ ସେମାନେ ବେଲାରେ ଏକା ଆଏସନ୍, ଖାଇକିରି ତାପରେ ପଲାସନ୍। ତାପରେ ଟିକେ ହେତ୍କି ଲୋକ ନାଇଁ ହନ୍। ତ ଏନ୍ତା ଥିଲା ଆମର ପ୍ରୋଗ୍ରାମ୍। ଇତାର ଭିଡ଼ିଓ ଗୁଡ଼ାକ ମୁଇଁ ଫେର୍ ପୋଷ୍ଟ କରିଛେଁ, ଆପଣମାନେ ଦେଖିଥିବେ। ତାପରେ ଆମେ ଏଇଟା ପଲେଇ ଆସିଲୁ ତାଙ୍କର ଉପରକେ, ଯେନ୍ମାନଙ୍କର କି ବାବୁର ଯେନ୍ ଅନ୍ନପ୍ରାଶନ ଉପଲକ୍ଷେ ହେଉଥିଲା ପ୍ରୋଗ୍ରାମଟା। ଏ ଜାଗାରେ ଆସିକିରି ତାଙ୍କର ଫ୍ୟାମିଲି ସାଙ୍ଗେ ଆମେ ଏଇଟା ସମସ୍ତେ ଫଟୋ ଫୁଟା ଟିକେ ଉଠାଲୁ। ଆଉ ଏଇଟା ଏଇ କ୍ୟାମେରାମ୍ୟାନ୍ ଭାଇମାନେ ବି ଯେନ୍ ଥିଲେ, ସେମାନଙ୍କର ସାଙ୍ଗେ ବି କେତେଟା ଫଟୋ ଆମେ ଉଠାଲୁ। ଆଉ ଫଟୋ ଫୁଟା ଉଠେଇ ସାରିକିରି ଆମେ ଫେର୍ ବାହାରି ଗଲୁ ଖାନା ଖାଇବାର୍ ଲାଗି। ତାମାନେ ଯେନ୍ ଜାଗାରୁ ତାଙ୍କର ଘରରୁ ଟିକେ ଦୂରିଆରେ ଏମାନେ ପ୍ରସାଦର ବ୍ୟବସ୍ଥା କରିଥିଲେ ସମସ୍ତଙ୍କ ଲାଗି ଯେନ୍ଟାକି। ବେଲେ ଆମର ଗାଡ଼ିରେ ଏଇଟା ପହଲା ଆସିକିରି ଆମେ ସାମାନ ମାନେ ସବୁ ରଖିଦେଲୁ। ସମସ୍ତେ ଏଇଟା ଦେଖିପାରୁଥିବେ, ରଖୁଛନ୍ ସାମାନ। ଆଉ ସାମାନ ପତ୍ର ରଖିକିରି ଆମେ ଫେରି ବାହାରମୁ ଖାଇବାର୍ ଲାଗି, ଯେନ୍ଟାକି ତାଙ୍କର ଘର ଟିକେ ଦୂରିଆ, ମୁଇଁ କହିଲି ଆପଣମାନଙ୍କୁ। ଆଉ ଆସିକିରି ଆମେ ଏଇଟା ପହଞ୍ଚିଗଲୁ ଖାଇବାର୍ ଜାଗାରେ, ଆମର ଖାଇବାର୍ ଜାଗାରେ ଯେନ୍ଟାକି। ଆଉ ଇନେ ଆଜ୍ଞାମାନେ ଆମକୁ ଡାକିଥିଲେ, ଯେନ୍ମାନେ ଆମକୁ ଖାଇବାର୍ ଲାଗି ଦେବାର୍ ଥିଲା। ତ ବାକି ତ ସମସ୍ତେ ଖାଇସାରିଥିଲେ ନ, ପ୍ରୋଗ୍ରାମ୍ ସରବାର୍ ତକ୍ ତ ନାଇଁ ଟାକନ୍ କିଏ ଅନ୍ନପ୍ରାଶନ ପ୍ରୋଗ୍ରାମରେ। ତ ଆମେ ଏଇଟା ବସିଗଲୁ ଖାଇବାର୍ ଲାଗି ଯାଇକିରି। ଆଉ ସମସ୍ତେ ଏଇଟା ଦାଦାମାନେ ଦେଖିପାରୁଥିବେ। ଆଉ ଆମର୍ ଟିମ୍ ଆମେ ଯେତ୍କି ଥିଲୁ, ସଭେ ଯାଇକିରି ବସିଗଲୁ ଏନେ ଖାଇବାର୍ ଲାଗି। ଆଉ ଖାଇବାର୍ ବି ସେମାନେ ବହୁତ ଭଲ୍ ବନେଇଥିଲେ, ଭାତ, ଡାଲି, ତରକାରୀ, ଖଟା, ଚିପ୍ସ, ଏମିତିକିରି ବହୁତ ଗୁଡ଼ାଏ ଜିନିଷ ବନେଇଥିଲେ। ଆଉ ଇତାର ତ ଫୋନ୍ ଦେଖା ଦୁଖି ଆପଣମାନେ ଦେଖୁଥିବେ, ସବୁବେଲେ ଖାଲି ଫୋନ୍ଟା ଲାଗିଛେ ନ। ବେଲେ ଆମେ ଏଇଟା ଖାଇବାର୍ ସାରିକିରି ଲେଟ୍ ବି ତ ହେଇଯାଇଥିଲାନ, 4:30, ହଁ, 4, 4:30 ପାଖାପାଖି ହେଇଯାଇଥିଲାନ। ତ ଏଇଟା ଭାତ, ତାପରେ ତରକାରୀ, ଡାଲି, ଖଟା ଦେଖିପାରୁଥିବେ ଆପଣମାନେ। ଆମେ ଏଇଟା ବସିଗଲୁ ଖାଇବାର୍ ଲାଗି।
ଆଉ ମୁଇଁ ଏଇଟା ଭିଡ଼ିଓ ବନଉଥିଲି ବୋଲିକିରି ଜାନିପାରିଲା, ସେଇଟା ମୋତେ ଫଟୋ ଉଠାମା ବୋଲିକିରି ଡାକୁଥିଲା ବାବୁ। ବେଲେ ଆମେ ଏଇଟା ଖାନା ପିନା ଫେର୍ ସାରି ଦେଇକିରି ପଲେଇ ଗଲୁ ତାଙ୍କର ଘରକେ ଯିବାର୍ ଲାଗି। ଆଉ ଆମେ କେତେ ଦୂର ଖାଇ ଆସିଥିଲୁ, ଆପଣମାନେ ଦେଖିପାରୁଥିବେ। ସେଇ ଯେନ୍ ଗେଟ୍ଟା ଅଛେ, ସେଟା ହଉଛି ତାଙ୍କର ଘରେ। ତ ଟିକେ ଦୂରିଆରେ ଜଷ୍ଟ କରିଥିଲେ ଖାଇବାର ବ୍ୟବସ୍ଥାଟା। ବେଲେ ଆମେ ଏଇଟା ଖାନା ସାରିକିରି ଫେର୍ ଏଇଟା ଯାଉଥିଲୁ ତାଙ୍କର ଘର ନିକେ। ଆଉ ଇନେ ଯେତ୍କି ଥିଲେ ସମସ୍ତେ ଆମକୁ କେମିତି ଦେଖୁଥିଲେ, ଆଉ ସମସ୍ତେ ଗୋଟେ ଯଦି ଦେଖୁଥିସନ୍ ନିଜର ମୁହଁକେ ବେଲେ ଗୋଟେ ଲାଜଟେ ଲାଗ୍ସି, ଆପଣମାନେ ଜାଣିଥିବେ। ତ ଆମେ ଏଇଟା ପଲେଇ ଆସିଲୁ ଫେର୍ ତାଙ୍କର ଘର ନିକେ। ଆଉ ଘର ନିକେ ଆସିଲା ପରେ ମୁଇଁ ଏଇଟା ଟିକେ ଭିଡ଼ିଓଟା ବନେଇ ଦେଇଥିଲି। ତ ଏନ୍ତା ଥିଲା ଆଜିର ପ୍ରୋଗ୍ରାମ୍। ତାପରେ ଆମେ ପ୍ରୋଗ୍ରାମ୍ ସାରିକିରି ଏଇଟା ଫାଇନାଲି ପଲେଇ ଆସିଲୁ, ମାନେ ବାହାରି ଗଲୁ ସେ ଜାଗାରୁ ଆମର୍ ଘରକେ ଆସବାର୍ ଲାଗି ବୋଲିକିରି। ଆଉ ଇଟା ତାଙ୍କର ଗାଁର ରାସ୍ତାଟା। ଗାଁର ରାସ୍ତା ମାନେ ତ ଆପଣମାନେ ଦେଖିଥିବେ, ସବୁ ଏନ୍ତା ଏକା ଥିସି। ତ ଆମେ ଏଇଟା ବାହାରିକିରି ପଲେଇ ଆସିଲୁ ଘରକେ ଯିବାର୍ ଲାଗି। ମାନେ ଏଇଟା ରାସ୍ତାରେ ଆସିକିରି ଅଛୁଁ। ରାସ୍ତା ମାନେ ଆମେ ଗାଁରୁ ବାହାରବାର୍ ଭିତରେ ଦେଖିପାରୁଥିବେ, ଆକାଶ ଭାଇ ଏଇଟା ଆସିଲେ। ଆମର ବ୍ୟାନରଟା ତାଙ୍କର ପାଖେ ରହିଯାଇଥିଲା ଗୋଟେ ପ୍ରୋଗ୍ରାମରେ, ତ ସେଇଟା ଆମକୁ ଆଣି ଦେଇଥିଲେ। ସେ ବି ପାଖେ ଆମର ପ୍ରୋଗ୍ରାମରେ ଥିଲେ, ତାଙ୍କର ସାଉଣ୍ଡ ଲଗେଇଥିଲେ। ବେଲେ ଆମେ ଏଇଟା ସେ ଜାଗାରେ ତାହାକୁ ଟିକେ ଏଇଟା ଅପେକ୍ଷା କରିଥିଲୁ। ସେ ଆମର ବ୍ୟାନର ଆଣି ଦେଉଥିଲେ ଯେ ଆସିଲା ପରେ ଏଇଟା ଗଲେ ଟିକେ କଥାବାର୍ତ୍ତା ହେଇକିରି ଆମେ ଫେର୍ ବାହାରି ଗଲୁ ଆମର ଘରକେ ଯିବାର୍ ଲାଗି। ଆଉ ଯେନ୍ ଗେଟ୍ ପଡ଼୍ସି ଖାରିର ସେପଟେ, ଆପଣମାନେ ଏଇଟା ସେ ରାସ୍ତାଟା ଦେଖୁନ୍। ଯେନ୍ମାନେ ତ ଦେଖିଛନ୍ ସେମାନେ ଜାନିଥିବେ କେନ୍ ରାସ୍ତା ବାଟୁ ଆମେ ଯାଉଛୁଁ ଆସୁଛୁଁ ଯେ। ତା ଡୁମେରବାହାଲର ବି ଯେନ୍ମାନେ ଦେଖୁଛନ୍ ମୋର୍ ଭିଡ଼ିଓ, ଆଶା କରମି ସେମାନେ ବି ନିହାତି ଗୋଟେ ଗୋଟେ କମେଣ୍ଟରେ କରିକିରି ମୋତେ ଜଣାବେ। ତ ଆମେ ଏଇଟା ଆସିକିରି ପହଞ୍ଚିଗଲୁ ଫେର୍ ଖାରିରେ। ମାନେ ଇ ଜାଗାରେ ଫେର୍ ଚାହା ପାଣି ଟିକେ ତ ନାଇଁ କଲେ ଆମେ ନାଇଁ ଯାଉଁ କେହିନି ଜାଗାକେ, ଏଇଟା ଆପଣମାନେ ଜାଣିଥିବେ। ତ ଏଇ ଜାଗାରେ ଫେର୍ ମାନେ ଯାଇଥିଲେ ଏଇଟା ଆମର ଡ୍ରାଇଭର ଦାଦା ଏମାନେ ମାନେ ମିଶିକିରି ସମସ୍ତେ ଚାହା ପିଇ ଯାଇଥିଲେ। ଆଉ ଆମେ ଏଇଟା ସମସ୍ତେ ବସିକିରି ତାହାକୁ ୱେଟ୍ କରିଥିଲୁ। ଆଉ ଡ୍ରାଇଭର ଦାଦାର ବି ରିଲେସନ୍ ଟିକେ ଗୋଟେ ଥିଲେ, ସେଇ ଜାଗାରେ ତାହାକୁ ଭେଟବାର ଥିଲା, ତ ସେଥିଲାଗି ବୋଲିକିରି ଟିକେ ବି ଡାକିଥିଲୁ ସେ ଜାଗାରେ। ତ ଏଇଟା ମୁଇଁ ସେ ଟାଇମ୍ରେ ଏଇଟା ଟିକେ ଭିଡ଼ିଓଟା ବନେଇଥିଲି। ଆଉ ତାପରେ ଆମେ ଚାହା ପାଣି ଟିକେ କରିକିରି ବାହାରି ଗଲୁ ଫେର୍ ଆମର୍ ଘର୍ ନିକେ। ତ ଆପଣମାନେ ଦେଖିକିରି ଜାଣିପାରୁଥିବେ, ବର୍ଡ଼ରରେ ତ ଲେଖା ହେଇଛେ ଏଇ ଜାଗାରେ। ଆଉ ଏଠାନୁ ହଉଛି ଆମର୍ ଗାଁଟା ହଉଛି 23 କିଲୋମିଟର। ବେଲେ ଆମେ ଏଇଟା ବାହାରି ଗଲୁ ଘରକେ ଫେରି। ତ ଆଜିର ପ୍ରୋଗ୍ରାମଟା ଆପଣମାନଙ୍କୁ କେନ୍ତା ଲାଗଲା, ମୋର ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ନିହାତି ଭାବରେ ମୋତେ ଗୋଟେ କମେଣ୍ଟରେ ଜଣାବେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଆମେ ଏଇ ଜାଗାରେ ଏଣ୍ଡ କର୍ମା। ଆମେ ତ ପହଞ୍ଚି ଗଲୁ ଆମର ଘରକେ। ଆଉ ଫେର୍ ଦେଖା ହେମା ମୋର ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ଆମେ ଫେର୍ କେନ୍କେ ପ୍ରୋଗ୍ରାମ୍ ଗଲୁ କାଣା ଯେ ସେଟା ଆପଣମାନେ ଦେଖିବେ ମୋର ନେକ୍ସଟ ବ୍ଲଗ୍ରେ। ଚାଲୁନ୍, ଆଜିର ଲାଗି ବ୍ଲଗ୍ଟାକେ ଏଇ ଜାଗାରେ ଏଣ୍ଡ କର୍ମା। ଆଉ ଦେଖା ହେମା ଫେର୍ ମୋର ନେକ୍ସଟ ବ୍ଲଗ୍ରେ। ଆସିଲା ପରେ ଆମେ ଏଇଟା ଦାଦାମାନେ ସମସ୍ତେ ପଲାଲେ ଦେଖୁନ୍। ତ ଚାଲୁନ୍, ଆମେ ବି ଏଇ ଜାଗାରେ ରଖମା। ଫେର୍ ଦେଖା ହେମା ମୋର ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ରାଧେ ରାଧେ।